ଖାଲଢ଼ିପରେ ଚାଲି ଚାଲି ପାଦ ଥକିଗଲାଣି, କହି କହି ତଣ୍ଟି ଶୁଖିଗଲାଣି। ଏଠି ପ୍ରତି 5 ବର୍ଷରେ ନିର୍ବାଚନ ହୁଏ ଆଉ ଜନପ୍ରତିନିଧିଙ୍କୁ ଭୋଟ ବି ଦିଅନ୍ତି। ନିର୍ବାଚନ ସରିଲେ କଥା ସରିଲା, ଜନପ୍ରତିନିଧିଙ୍କ ଦେଖା ଦର୍ଶନ ମିଳେନି। ମୁଣ୍ଡରେ ଚାଉଳ ବସ୍ତା ଆଉ ହାତରେ ବାଡ଼ି, ଆବଡ଼ା ଖାବଡ଼ା ରାସ୍ତାରେ ଚାଲୁଛନ୍ତି ମାଉସୀ। ସୁନ୍ଦର ସହରକୁ ଆହୁରି ସୁନ୍ଦର କରୁଛନ୍ତି ସରକାର, କିନ୍ତୁ ଉପାନ୍ତ ଅଞ୍ଚଳ କଥା? ଶରୀରଟା ଦୁର୍ବଳ ହୋଇପଡ଼ିଲେ ବାଟ ଚାଲିବା ପାଇଁ ଜୁ ପାଏନି, କିନ୍ତୁ ଏଠି ବୟସ୍କ ମହିଳାମାନେ ହାତରେ ବାଡ଼ି ଧରି, ମୁଣ୍ଡରେ ଚାଉଳ ବସ୍ତା ମୁଣ୍ଡାଇ ଆବଡ଼ାଖାବଡ଼ା ପଥୁରିଆ ରାସ୍ତା ଅତିକ୍ରମ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବି ବିପଦ ସଙ୍କୁଳ ଅବସ୍ଥାରେ ଯାଉଛନ୍ତି। ଏମିତିକି ସ୍ବାଧୀନତାର ଅନେକ ବର୍ଷ ପରେ ବି ରାସ୍ତା ଖଣ୍ଡେ କରିପାରିଲେନି ସରକାର। ଇଏ ହେଉଛି କନ୍ଧମାଳ ରାଇକିଆ ବ୍ଲକର ରଢ଼ାବାଲି ଗାଁ, ଯେଉଁଠି ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ଆସିଲେ ନେତାଏ ଆସନ୍ତି ଆଉ ଏହି ଲୋକଙ୍କ ନିକଟରେ ଗୁହାରି କରନ୍ତି, କିନ୍ତୁ ନିର୍ବାଚନ ସରିଲେ ଜନପ୍ରତିନିଧିଙ୍କ ଦେଖା ଦର୍ଶନ ମିଳେନି। ଯନ୍ତ୍ରଣାକୁ ଦେହରେ ମାରି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଏଠାକାର ଲୋକେ। ଯୁଆଡ଼େ ଯିବାକୁ ହେଲେ ବି ଏହି ରାସ୍ତା ଦେଇ ଯିବାକୁ ପଡ଼ିବ।
ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ ଆଜ୍ଞା। ସେପଟେ ଆସୁଛି, ସେପଟେ ବି ଯାଇ ହେଉନି। ଆମର ଲତେଡ଼ି ପଟେ ବି ଯାଇ ଆସିବାକୁ ଅସୁବିଧା ହେଉଛି, ଯାହାରି ଫଳରେ ଆମମାନଙ୍କର ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ଏଇ ରାଡ଼ାବାଲିଠାରୁ ସୁଗୁଡ଼ବାଡ଼ି ସ୍କୁଲକୁ ଯିବା ପାଇଁ ସେମାନଙ୍କୁ କଷ୍ଟଦାୟକ ହେଉଛି। ମାନେ ଦୀର୍ଘ 3 କିଲୋମିଟର ଉପରେ ହେବ ସ୍କୁଲକୁ ପିଲାମାନେ ଯାତାୟାତ କରୁଛନ୍ତି। ଆମେ ଏଇ ନେଇ, ଏ ରାସ୍ତାକୁ ନେଇ ଆମେ ବିଡ଼ିଓଙ୍କୁ ମଧ୍ୟ 3 ଥର ଜଣାଇଛୁ, ଆମର ଲୋକାଲ ଏମ୍ଏଲ୍ଏଙ୍କୁ ମଧ୍ୟ କହିଛୁ, ଇଭେନ୍ ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ 3 ଥର ଆମେ ଜଣାଇଛୁ। ତଥାପି ଆମର ଏଇ ରାସ୍ତା ପ୍ରତି କାହାର କର୍ଣ୍ଣପାତ କରିବାର ଏପର୍ଯ୍ୟନ୍ତ କାହାର ନାହିଁ।
ଆମର ବେଶୀ ବର୍ଷ ହେଲା ଆଜ୍ଞା, ଦେଖୁଛ ତ, ଏଟା ଆମ ଜେଜେବାପାଙ୍କ ଆଗର ଥିଲେ ଏଟେ, ଆଉ ଏମିତିଆକ ଅବସ୍ଥାରେ ଥିଲୁ। ଆଉ ଏବେ ତ ଆମେ ବର୍ତ୍ତମାନ ପିଲା ଛୁଆକୁ ଜନ୍ମ କରିକି ଆମେ ଏତେ ହଇରାଣରେ ଅଛୁ। ଆଉ ବେଶୀ ବିଶେଷ କରି ଗର୍ଭବତୀ ମା ମାନେ ଏମିତିକା ଛୋଟ ଛୋଟ ପିଲାମାନଙ୍କୁ ଧରିକି ଏତେ ହଇରାଣ ହେଉଛି। ବିଶେଷ କରି ଗର୍ଭବତୀ ମା ମାନେ ଏ ରାସ୍ତାରେ ପିଲାକୁ ଜନ୍ମ କରିଥିଲା, ଏମିତି ପାହାଡ଼ରେ, ଏମିତି ବଣରେ, ଏତେ ଏତେ ବଡ଼ ବଡ଼ ପଥରରେ କୁନି ଛୋଟ ପିଲାଟା ଏମିତି ଜାଗାରେ ଯଦି ଛୁଆ ଜନ୍ମ ହେବ, ଛୁଆର କ'ଣ ହେବ, ଆଗକୁ ମୁଣ୍ଡରେ କ'ଣ ହେବ କି କ'ଣ ନାହିଁ।
ସାର୍, ଆଉ ଏ ଘାଟିରୁ ଯିବା ଆସିବା ପାଇଁ ଗୋଡ଼ ବି ବଥା ହେଉଛି ସାର୍। ସବୁବେଳେ ଆମେ ଯିବା ଆସିବା ହେଉଛୁ ସାର୍। ମୁଁ ଷଷ୍ଠ ଶ୍ରେଣୀ ପଢ଼ୁଛି ସାର୍। ଆମେ ରାଡ଼ାବାଲିରୁ ସୁଗୁଡ଼ବାଡ଼ି ଯିବା ପାଇଁ ବହୁତ କଷ୍ଟ ହେଉଛି ସାର୍।
ଆଚ୍ଛା, ଗାଁରୁ କେତେ ପିଲା ଯାଉଛି ସେ ସ୍କୁଲକୁ?
ସାର୍, 5 ଜଣ।
ଆଉ ବର୍ଷା ଦିନ କେମିତି ଯିବା ଆସିବା କରୁଛ?
ସାର୍, କେବେ ଯାଉଛୁ କେବେ ନାହିଁ ସାର୍।
ଆଗକୁ ନିର୍ବାଚନ ଆସୁଛି, ପୁଣି ଥରେ ଜନପ୍ରତିନିଧିମାନେ ଭୋଟ ପାଇଁ ଆସିବେ। ରାସ୍ତା ଖଣ୍ଡେ ପାଇଁ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ସମସ୍ତଙ୍କ ଗୁହାରି କରିବା ପରେ ରାସ୍ତା ଖଣ୍ଡେ ହୋଇପାରୁନି। ଆଗାମୀ ନିର୍ବାଚନରେ ଜନପ୍ରତିନିଧିଙ୍କୁ ଉଚିତ ଜବାବ ଦିଆଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।